ହ୍ୟାଲୋ,
ସାର୍ କେଉଁଠି?
ଏଇ ଜଷ୍ଟ ବାହାରିଲି।
ସାର୍, ଏତେ ଲେଟ୍? ଆପଣ ପା କହିଥିଲେ 2ଟାରେ ବାହାରିବେ ବୋଲି।
ଆରେ କ'ଣ କରିବି, ଅଫିସରେ ଟିକେ କାମ ପଡ଼ିଗଲା ଅର୍ଜେଣ୍ଟ, ସେଇଥିପାଇଁ ଟିକେ ଡିଲେ ହେଇଗଲା।
ଓ ହଉ ହଉ, ଆପଣ ଯେମିତି ହେଲେ ସାର୍ ଟିକେ 9ଟା ସୁଦ୍ଧା ଆସି ପହଞ୍ଚନ୍ତୁ, ନହେଲେ ପାର୍ଟି ପଳେଇବ। Please sir.
ହଁ ହଁ, ପକ୍କା ପକ୍କା।
ସାର୍, ଆଉ ଗୋଟେ କଥା ସାର୍, ସେ ଯେଉଁ ଡାହାଣୀ ଘାଟି ଆସିବ, ଯେଉଁ ଦୋଛକି ଅଛି, ଆପଣ ଗୋଟେ କାମ କରିବେ, କୁଆଡ଼େ ଟିକେ ଟର୍ନ ନ ନେଇକି ଆପଣ ସିଧା ଆସିବେ ସାର୍।
ହଁ ଶୁଣ ଶୁଣ, ମୁଁ ଟିକେ ପରେ କଲ୍ କରୁଛି, ବସ୍ଙ୍କ କଲ୍ ଆସୁଛି। ହଁ, ବାଏ ବାଏ ବାଏ।
ସାର୍, ସିଧା।
ହଁ sir.
Rohit, what is this? ୟାର, ତମକୁ କ'ଣ କରିବାକୁ କହିଥିଲି, ତମେ କ'ଣ ସବମିଟ୍ କରିଛ ଏଇଟା?
ମାନେ?
ଆରେ, ମୁଁ ତମକୁ ଯେଉଁ ପ୍ରୋଜେକ୍ଟ ବ୍ରିଫ୍ ଦେଇଥିଲି, ସେଇ ହିସାବରେ ତ କିଛି କାମ ହେଇନି।
But sir, I completed the project according to the client's brief.
ଆରେ ୟାର, ସେ ଚୁତିଆ କ୍ଲାଇଣ୍ଟଟା 10 ଥର ବ୍ରିଫ୍ ଚେଞ୍ଜ କରିବ। ସେଇଥିପାଇଁ ତ ମୁଁ ମୋ ହିସାବରେ ବ୍ରିଫ୍ ଦେଇଥିଲି, ତମେ ତାକୁ ଲାଇଟଲି ନେଇଯାଇଛ ଆଉ।
But sir, ମୁଁ ତ
Whatever, I don't want to listen. ମୋ ବ୍ରିଫ୍ ହିସାବରେ ପ୍ରୋଜେକ୍ଟ ମଡିଫାଏ କରି କାଲି ସକାଳ ସୁଦ୍ଧା ମୋତେ ସବମିଟ୍ କରୁଛ ତମେ।
ହେଲେ ସାର୍, ମୁଁ ତ ଅଲରେଡ଼ି ଲାଲଗଡ଼ ପାଇଁ ବାହାରି ସାରିଲିଣି। ମୁଁ କହିଥିଲି ନା ଆପଣଙ୍କୁ, 2-3 ଦିନ ଭିତରେ ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିବ, ଯେଉଁଥିପାଇଁ ମୋତେ ଯିବାକୁ ପଡ଼ିବ। ଆଉ ସାର୍, ମୁଁ ଲଞ୍ଚ ଟାଇମ୍ରେ ବି ତ ଇନଫର୍ମ କରିଥିଲି।
ସେସବୁ କଥା ମୋତେ ଜଣା ନାହିଁ, ହେଲା? ଯୋଉଠି ବି ଅଛ, ୟୁଟର୍ନ ମାରିକି ଅଫିସ୍ ପହଞ୍ଚ।
Sir, I am sorry, but ଲାଲଗଡ଼ରେ ମୋର ଗୋଟେ 200-250 ବର୍ଷ ପୁରୁଣା ଘରଟେ ଅଛି, ଯେଉଁଟା ବହୁତ ଟାଇମ୍ ହେଲା ଖାଲି ପଡ଼ିଛି। ସାର୍, ମୁଁ କେବେଠୁ ଚେଷ୍ଟା କରୁଛି ତାକୁ ଡିସ୍ପୋଜ୍ କରିବା ପାଇଁ, ହେଲେ କେହି ବାୟର୍ସ ମିଳିନଥିଲେ। ଏବେ ସାର୍ ବହୁତ କଷ୍ଟରେ ଗୋଟେ ବାୟର ମିଳିଛନ୍ତି, ହେଲେ ପ୍ରୋବ୍ଲେମ୍ ଏଇଆ ହେଉଛି ଯେ ସେ କାଲି ଲଣ୍ଡନ ବାହାରି ଯାଉଛନ୍ତି। ସେଇଥିପାଇଁ ମୋତେ ଯାହାହେଲେ ବି ଆଜି ତାଙ୍କୁ ଦେଖା କରିବାକୁ ପଡ଼ିବ, ଆଉ ନହେଲେ ଡିଲ୍ଟା କ୍ୟାନସଲ୍ ହେଇଯିବ ନା। ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ନା।
କି ଚୁତିଆ କାହାଣୀ ତମେ ଶୁଣଉଛ, ମୁଁ ବୁଝିପାରୁନି।
ସାର୍, କାହାଣୀ ନୁହଁ, ମୁଁ ସତ କଥା କହୁଛି। ଓକେ ସାର୍, ମୁଁ କାଲି ସକାଳେ ପହଞ୍ଚୁଛି। ମୁଁ କାଲି ଆପଣଙ୍କୁ ଯେମିତି ହେଲେ ପ୍ରୋଜେକ୍ଟ ରିପୋର୍ଟ ସବମିଟ୍ କରିକି ଦେଉଛି। That's okay?
Whatever yaar, this is very irresponsible from you, Rohit. କାଲି ଅଫିସ୍ ଆସ, କଥା ହେବା।
ଚୁତିଆ ଶଳା। ଏ ପାଗଳ ଚୋତ, କ'ଣ ମାରିବୁ ନା କ'ଣ ବେ? କ'ଣ ଚଲାଉଛନ୍ତି ଶଳା? ଓ
ଯେଉଁଠି ଏକ ସହିତ ଏକ ମିଶି ଏକ ହୁଏ ରେ।
ହ୍ୟାଲୋ,
କୋଉଠି ପହଞ୍ଚିଲାଣି?
ଏଇ ଜଷ୍ଟ ନା ତମକୁ କଲ୍ କରିଥାନ୍ତି। ଏଇ ଜଷ୍ଟ ଜଙ୍କିଆ ଟୋଲ୍ ଗେଟ୍ଟା କ୍ରସ୍ କଲି।
ଜଙ୍କିଆ ଟୋଲ ଗେଟ୍ ମାନେ ୟା ପରେ ଘାଟି ରାସ୍ତା ଷ୍ଟାର୍ଟ ହବ ବୋଧେ?
ନା ମ, ଏତେ ଜଲ୍ଦି କେଉଁଠି? ଆଗ ଏଇନା ଜଙ୍ଗଲ ରାସ୍ତା ଆସିବ, ତାପରେ ଯାଇ ଘାଟି।
ଜଙ୍ଗଲ ରାସ୍ତା, ଘାଟି ରାସ୍ତା, ରାତିରେ ଯିବାକୁ ତୁମକୁ କିଏ କହୁଥିଲା ଯେ? କାଲି ଦିନରେ ଯାଇଥିଲେ ହେଇନଥାନ୍ତା?
ଆଉ କ'ଣଟା କରିବି କହୁନ? ତମେ ତ ଜାଣିଛ ଗାଁଠୁ କେତେ ବାହାରେ ଯାଏ ଆମ କୋଠିଟା। ପାଖରେ କିଛି ନାହିଁ ଦୋକାନ ବଜାର, ପୁରା ଭୂତ କୋଠି ପାଲଟିଗଲାଣି।
ତ ଏ ଲୋକଟା କାହିଁକି ନଉଛି?
ତାକୁ କ'ଣ ପସନ୍ଦ ଆସେ ଯେ କ'ଣ ଗୋଟେ ରିସର୍ଟ ବିସର୍ଟ କରିବ ସେଠି।
କଣ ରିଜର୍ଟ?
ହୁଁ।
ଆଚ୍ଛା, ସେଠି ଯୋଉ କେୟାରଟେକରଟା ଥିଲା ସେ କୁଆଡ଼େ ଯିବ?
କିଏ ସେ ବୁଢ଼ୀ?
ହଁ।
ଆରେ ସେ ବା 2 ବର୍ଷ ହେଲା ମଲାଣି। କହିଥିଲି ତ ତମକୁ, ତମେ ବୋଧେ ଭୁଲି ଯାଉଛ ସବୁ କିଛି ଆଜିକାଲି।
ଆରେ ହଁ ହଁ, କହିଥିଲ କହିଥିଲ।
ଆରେ ଛାଡ଼ ସେ କଥା, ମୋ ଡଲସି କ'ଣ କରୁଛି?
ତମ ଡଲସି ମେଡିସିନ ଖାଇକି ଶୋଇଛି।
ମେଡ଼ିସିନ?
ହଁ, ଏଇ ଘଣ୍ଟେ ହେଲା ଟିକେ ଟେମ୍ପରେଚର ଆସିଲା ତ, ସେଥିପାଇଁ ଗୋଟେ ପାରାସିଟାମଲ ତାକୁ ଦେଇଛି। Don't worry.
ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ କାଲି ସକାଳେ ଆସି ପହଞ୍ଚିବି। ଆଉ ଯଦି ଟେମ୍ପରେଚର ନ କମିଥିବ, ଆମେ ତାକୁ ଟିକେ ଡକ୍ଟର ପାଖକୁ ନେଇଯିବା। ଓକେ?
ଆରେ ହଁ ମ, ଅଳ୍ପ ଟିକେ ଜ୍ୱର ହେଇଛି, ଛାଡ଼ିଯିବନି। ଆଉ ଛାଡ଼, ତମେ ରାତିରେ ଖାଇବ କୋଉଠି?
ଏଇ ଗାଁରେ ପହଞ୍ଚିକି ଖାଇବି।
ରାସ୍ତା ମନେ ଅଛି ତ?
କି ଅଜୀବ କଥା! ଆରେ ବାବା, ସେଇଟା ମୋ ଗାଁ, ମୋ ନିଜ ଗାଁକୁ ରାସ୍ତା ଭୁଲିଯିବି ନା?
10 ବର୍ଷ ତଳେ ଯାଇଥିଲ। ଗୋଟେ କାମ କର, ଜିପିଏସ୍ଟା ଅନ୍ କରିଦିଅ।
ଆରେ ମନେ ଅଛି ମୋର ରାସ୍ତା।
ଆରେ ମୁଁ କହିଲି ପା, ସେଫ୍ଟି ପାଇଁ ଜିପିଏସ୍ଟା ଅନ୍ କରିଦେଲେ କଣଟା ଅସୁବିଧା ହେଇଯିବ ଯେ?
ଲାଲଗଡ଼।
Head towards Begunia for 30 kilometers.
ହୁଁ, ଏବେ ଖୁସି ତ?
Then take a right from the Honey Ghati.
ହୁଁ। Hello, ଆରେ କଣ ହେଲା?
Drive straight for 40 kilometers.
ଶୁଭୁଛି?
You will reach your destination.
hello.
GPS signal lost.
Towards Begunia for 30 kilometers. Then take a left from the Dahani Ghati. Drive straight for 40 kilometers. You will reach your destination. It will take 90 minutes to reach your destination.
Oh shit! Oh shit! Oh shit! Oh shit! Ah, oh, oh, ah, ah, oh.
Head north towards Begunia for 10 kilometers. Then take a left from the Dahani Ghati. In 500 meters, take a left towards Lalgarh. Take a left towards Lalgarh.
ହଁ ପାଢ଼ୀ ବାବୁ।
କେଉଁଠି ହେଲେଣି ସାର୍? ଆଉ କେତେ ଟାଇମ୍ ଲାଗିବ?
ଆରେ ମୁଁ ଭାବୁଥିଲି ଯେ ଘଣ୍ଟେ ଭିତରେ ଯାଇ ପହଞ୍ଚିବି ଯେ ଇଏ କ'ଣ କି ବାଜେ ରାସ୍ତା, ମାନେ ଏତେ ସମୟ ହେଲାଣି ମୁଁ ଫାଲତୁରେ ଏଇ ଭିତର ରାସ୍ତାରେ ବାଟେ ପଶିଲି ଯେ ଖାଲ ଢିପ ରାସ୍ତା ସାରା ଖାଲି।
ଏ ହେ, ଆପଣ ତାହେଲେ ପୁରା ଭୁଲ ରାସ୍ତାରେ ପଶିଯାଇଛନ୍ତି।
ମାନେ
ସେ ଦୋଛକିରୁ ଆପଣ କେଉଁ ବାଟେ ଗଲେ?
ଲେଫ୍ଟରେ।
ଆଉ ମୁଁ ତ କହିଥିଲି ଆପଣଙ୍କୁ ସିଧା ଆସିବା ପାଇଁ, ଆପଣ କାହିଁକି ଲେଫ୍ଟରେ ଗଲେ?
ଆରେ ଆଗରୁ କହିଲେନି ସେଟା, କି ଅଦ୍ଭୁତ ଲୋକ।
ଆରେ ସେଇଆ ତ ମୁଁ କହୁଥିଲି, ଆପଣ ଫୋନ୍ଟା କାଟିଦେଲେ।
ହଉ ଠିକ୍ ଅଛି, ଠିକ୍ ଅଛି, ମୁଁ ଆସୁଛି। ଶୁଣ, ତମେ ୟାକୁ ସେ କ୍ଲାଏଣ୍ଟକୁ ଜମା ବି ଯିବାକୁ ଦବନି, ହେଲା? ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ରଖ ରଖ ତମେ।
ହଉ ହଉ ସାର୍, ଆସନ୍ତୁ।
Take a U-turn and drive for 30 kilometers to reach your destination.
Fuck you GPS.
Take a U-turn and drive for 30 kilometers to reach your destination. Take a U-turn and drive for 30 kilometers to reach your destination. Take a U-turn and drive for 30 kilometers to
Shut up. Oh shit!
Take a U-turn and then take right to reach your destination. Take a U-turn and then take right to reach your destination. Take a U-turn and then take right to reach your destination. Take a U-turn and then take right to reach your destination. Take a U-turn and then take right to reach your destination. Take a U-turn and then take right to reach your destination. Take a U-turn and then take right to reach your destination. Take a U-turn and then take right. Mr. Rohit, take a U-turn and then take right to reach your destination. Mr. Rohit, take a U-turn and then take right to reach your destination. Take a U-turn and then take right to reach your destination. Take a U-turn and then take right to reach your destination. Rohit, take a U-turn now, or else your daughter won't survive the fever. Mr. Rohit, take a U-turn now. Mr. Rohit, take a U-turn and then take right to reach your destination. Do not get out of the car. Stop the car and take a U-turn now. Do not get out of the car. Stop the car and take a U-turn now. Please, Mr. Rohit, do not get out of the car. It's for your own safety. Do not get out of the car. Stop the car and take a U-turn now. Do not get out of the car. Stop the car and take a U-turn now. Do not get out of the car. Stop the car and take a U-turn now. Do not get out of the car. Stop the car and take a U-turn. Please, Mr. Rohit, do not get out of the car. Mr. Rohit, come back to the car now. It's not safe. Mr. Rohit, come back to the car now. Mr. Rohit, come back to the car now. Mr. Rohit, come back to the car now. Mr. Rohit, move aside. Rohit, look back. Sorry, Rohit. If I allow you to sell the house, then where will I stay?